ସାଂସ୍କୃତିକ ସଂଗଠନ କେନ୍ଦୁଝର ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମହାନ ବିପ୍ଳବୀ ଧରଣୀଧର ନାୟକଙ୍କ 158ତମ ଜୟନ୍ତୀରେ ତାଙ୍କୁ ମନେ ପକାଇଛନ୍ତି ପ୍ରଶାସନ। ତେବେ ସେ ରାଜତନ୍ତ୍ରକୁ ବିରୋଧ କରି ଭୂଇଁଆ ସର୍ଦ୍ଦାର ବିପ୍ଳବ ଆରମ୍ଭ କରିଥିଲେ। ତେଣୁ ଏହି ବିପ୍ଳବ ପରେ ବ୍ରିଟିଶ ସରକାର ମଧ୍ୟ ଦୋହଲି ଯାଇଥିଲା, ଯାହାକୁ ନେଇ ମହାନ ବିପ୍ଳବୀଙ୍କ ଜୟନ୍ତୀକୁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଛି।
ଆଜି ଗୋଟେ ପବିତ୍ର ଦିନ। ଧରଣୀଧର ଏକାଧାରରେ ଜଣେ ବିପ୍ଳବୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଆଜି ଏ ପବିତ୍ର ଦିନରେ କେନ୍ଦୁଝର ଜିଲ୍ଲାବାସୀଙ୍କୁ ମୋର ବାର୍ତ୍ତା, ସମସ୍ତେ ମିଳିମିଶି କେନ୍ଦୁଝର ଜିଲ୍ଲାକୁ ଗୋଟେ ସାରା ଭାରତବର୍ଷରେ ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବାର ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କେନ୍ଦୁଝର ଜିଲ୍ଲା ପାଇଁ ସିଏ ଅହରହ ଚିନ୍ତିତ ଅଛନ୍ତି ଏବଂ ପ୍ରଗତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ସେହି କ୍ରମରେ କେନ୍ଦୁଝର ଜିଲ୍ଲାର ଭୂଇଁଆ ସାଂସ୍କୃତିକ ସଂଗଠନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଜୟନ୍ତୀ ଉତ୍ସବକୁ ପାଳନ କରିଛନ୍ତି। ତେଣୁ ସକାଳୁ ସହରରେ ଥିବା ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସ୍ଥାନୀୟ ସଂସ୍କୃତି ଭବନରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ସଭାକାର୍ଯ୍ୟ ସରିବା ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଆଦିବାସୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶିଷ୍ଟ ଆଦିବାସୀ ନେତା କୁଞ୍ଜ ଦେହୁରୀଙ୍କୁ ଧରଣୀ ସମ୍ମାନ ପ୍ରଦାନ କରାଯାଇଥିଲା।
ଆଜି ବିପ୍ଳବୀ ଧରଣୀ ଜୟନ୍ତୀ ଗୋଟେ ପବିତ୍ର ଦିବସ ଆମ ପୁରା ଜିଲ୍ଲା ପାଇଁ। ତାଙ୍କ ଜୟନ୍ତୀ ଆଜି ପାଳନ କରାଗଲା। ସେ ଜୟନ୍ତୀ ଅବସରରେ ଆମର ଅନରେବଲ୍ ଡିପିସି ଚେୟାରପର୍ସନ ତାର ମୁଖ୍ୟ ଅତିଥି ଥିଲେ। ବିଭିନ୍ନ ଆଦିବାସୀ ଗ୍ରୁପରେ, SHG group, ଚାଷୀମାନେ, ଚାଷୀ ଭାଇ ଭଉଣୀମାନେ, ଷ୍ଟୁଡେଣ୍ଟସ୍ ଯେଉଁମାନେ ଭଲ ପାଠ ପଢ଼ିକି ଭଲ ମାର୍କସ୍ ଆଣିଛନ୍ତି, ପ୍ଲସ୍ ଆମ ଯେଉଁ DMFରେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଅଛି, ଯାହା ଭିତରେ ପାଖାପାଖି 2000 ପିଲା ବର୍ତ୍ତମାନ ଟ୍ରେନିଂ ପାଇକି ଚାକିରି କରୁଛନ୍ତି, ତାଙ୍କ ଆଜି ସମ୍ବର୍ଦ୍ଧନା କରାଗଲା। ଏ ଗୋଟେ ପବିତ୍ର ଦିବସ। ଆମେ ସେ ଦିବସ ଅବସରରେ ପୁରା ଜିଲ୍ଲାବାସୀକୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ମୁଁ ଆଶା କରୁଛି କି ଧରଣୀଧରଙ୍କ ଯେଉଁ ବିଚାର, ତାଙ୍କ ଜୀବନୀକୁ ଆମେ ମନେ ରଖିକି ଆମେ ପ୍ରେରଣା ନେବା।
ଭୂଇଁଆ ସାଂସ୍କୃତିକ ସଂଗଠନ କେନ୍ଦୁଝର ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୂଇଁଆ ସାଂସ୍କୃତିକ ସଂଗଠନ କେନ୍ଦୁଝର ଜିଲ୍ଲା ଜିନ୍ଦାବାଦ।
ହଁ, ସେଟା ପଟ୍ଟା ନ ଉଠିଲେ କାଲି।
ମହୋଦୟ, ଭୂୟାଁ ସାଂସ୍କୃତିକ ସଂଗଠନର ସମ୍ପାଦକ ବିପ୍ଳବୀ ଧରଣୀଧରଙ୍କୁ ଭଲ ପାଉଥିବା
ହଁ, ସେଟା ପଟ୍ଟା ନ ଉଠିଲେ କାଲି।
ସାଂସ୍କୃତିକ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।